ହୋଇଥିଲେ ହେଁ ସରକାରଙ୍କ ସୁବିଧାରୁ ବଞ୍ଚିତ ହୋଇଛି 9 ବର୍ଷର ଶିଶୁ ମୁକୁନ୍ଦ। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନସ୍ଥ ପୋଡ଼ାଗୋଡ଼ା ଗ୍ରାମ ପଞ୍ଚାୟତ ସ୍ଥିତ ସାନ ପୋଡ଼ାଗୋଡ଼ା ଗ୍ରାମର ଗଣ୍ଡାରାମ ନିଆଲ ପତ୍ନୀ ମୂଳା ନିଆଲଙ୍କ ସବା ସାନ ପୁଅ ଜନ୍ମରୁ ଦିବ୍ୟାଙ୍ଗ। ସେ ସବୁ କଥା ଶୁଣିପାରେ, କିନ୍ତୁ କଥା କହିପାରେ ନାହିଁ। ତା ପାଟିରୁ ସବୁବେଳେ ଛେପ ପଡ଼ୁଥାଏ। କେବଳ ମା ଓ ବାପା ଅସ୍ପଷ୍ଟରେ କହିଥାଏ। ପୁଅର ଏହି ଅବସ୍ଥାରେ ଭାଙ୍ଗି ପଡ଼ିଛନ୍ତି ପତି ପତ୍ନୀ।
ଦିନ ବିକଲାଙ୍ଗ ହେଇଛି।
ଛୁଆ କେତେ ବର୍ଷ ହେବ ମା?
ଛୁଆକେ 9 ବର୍ଷ ହେବା।
ଆପଣଙ୍କର ପରିବାର କେତେ?
ଛଅ ପରିବାର।
ସରକାରର କିଛି ସାହାଯ୍ୟ ପାଉଛନ୍ତି କି ନାହିଁ?
ସରକାର କିଛି ସାହାଯ୍ୟ ନି ପାଇବାର ନାହିଁ।
ଗଣ୍ଡାରାମ ଆର୍ଥିକ ଅଭାବରୁ ପୁଅ ମୁକୁନ୍ଦର ଚିକିତ୍ସା କରିପାରୁନାହିଁ। ତାଙ୍କର ଦୁଇ ଝିଅ ଦୁଇ ପୁଅ ମିଶି ଛଅ ପରିବାର। ଏମାନଙ୍କ ଭରଣ ପୋଷଣ ପାଇଁ ପତି ପତ୍ନୀ ଦୁହେଁ କୁଲି ମଜୁରୀ କଲେ ହିଁ ଦୁଇ ଓଳି ଦୁଇ ମୁଠା ଖାଇବାକୁ ମିଳୁଛି। ଏହି ପରିସ୍ଥିତିରେ ମୁକୁନ୍ଦର ଚିକିତ୍ସା କେମିତି ବା କରିପାରିବେ? ଯଦି ସରକାରଙ୍କ ସହାୟତାରେ ଉନ୍ନତମାନର ଚିକିତ୍ସା ମିଳେ, କିଛିଟା ଉପକୃତ ହେବ ବୋଲି ଆଶା ରଖିଛନ୍ତି ପରିବାର ଲୋକେ। ଦୀର୍ଘ 9 ବର୍ଷ ହେଲା ମୁକୁନ୍ଦକୁ କୌଣସି ସରକାରୀ ସହାୟତା ମିଳିନାହିଁ କି ଚିକିତ୍ସା ପାଇନାହାନ୍ତି, ନା ପାଉଛି ଦିବ୍ୟାଙ୍ଗ ଭତ୍ତା। ଯଦି ପ୍ରଶାସନ ମୁକୁନ୍ଦ ପ୍ରତି ଦୃଷ୍ଟି ଦେଇ ଚିକିତ୍ସା କରାଇ ଦିବ୍ୟାଙ୍ଗ ଭତ୍ତା ଯୋଗାଇ ଦେଲେ ତାଙ୍କ ପରିବାର ଉପକୃତ ହେବ ବୋଲି ସରକାରଙ୍କ ପାଖରେ ନିବେଦନ କରିଛନ୍ତି। କଳାହାଣ୍ଡି କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।